ବାବା, କ'ଣ କରୁଛ? ଡୁ ୟୁଟ୍ୟୁବ୍ର କିଛି କଥାଟା କହିବି, ଯେଉଁ କଥା ଗୁଡ଼ିକ ମୁଁ ଭୁଲ କରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ତ ପାଗ କାଉଁଳିଆ କରିଛି ଆଉ ବର୍ଷା ବି ଟିକେ ଟିକେ ହେଉଛି। ଚାଷୀ କୂଳ ଏଇ ବର୍ଷାକୁ ଦେଖିକି ତାର କାମ ସବୁ ବନ୍ଦ କରିଦେଇଛି। ଆମର ବି ଆଜି ସକାଳେ ଆମେ ଧାନ କାଟିବାକୁ ଯାଇଥିଲୁ, ତ ବର୍ଷା ହେଲା ଯୋଗୁଁ ଆମେ ଧାନ କାଟିବା ବନ୍ଦ କରିଦେଲୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ର କିଛି କଥାଟା କହିବି, ଯେଉଁ କଥା ଗୁଡ଼ିକ ମୁଁ ଭୁଲ କରିଛି। ଅଥଚ ଯାହା ମୁଁ ଏଇ 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍, ମନିଟାଇଜେସନ୍, ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଭିତରେ ଯାହା ବି ମୁଁ ଘାଣ୍ଟି ଗୋଳେଇ ହେଇଛି, ସେ ବିଷୟରେ ମୁଁ କହିବି। ମୁଁ ବହୁତ କିଛି ବି କିଛିଟା ଭୁଲ କରିଛି। ମୁଁ ନଭେମ୍ବର 20ରେ ମୋର ମନିଟାଇଜେସନ୍ ହେବା ପାଇଁ ଆପ୍ଲାଏ କରିଥିଲି ଆଉ ମୋର ଡିସେମ୍ବର 5 ତାରିଖ ତାହା କମ୍ପ୍ଲିଟ୍ ହେଇଯାଇଥିଲା। ଆପଣଙ୍କୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଏବଂ ଆମର ଯେତେବେଳେ ମନିଟାଇଜେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୋର ଭିଡ଼ିଓରେ ଏଡ଼୍ ଆସିଲା, ସବୁ ଆସିଲା। ଆସିସାରିଲା ପରେ ମୋର $10 ହେଇଗଲା, ଯାହାକୁ କୁହନ୍ତି $10। ଆଉ $10 ପରେ ଆପଣ ଜାଣିଥିବେ, ଗୁଗୁଲର ଗୋଟେ ପିନ୍ ଆସେ, ସେଟାକୁ ଭେରିଫାଏ କରନ୍ତି। ଭେରିଫାଏ କ'ଣ କରନ୍ତି ନା, ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଭେରିଫାଏ କରନ୍ତି, ଆପଣଙ୍କ ପରିଚୟ ପତ୍ର, ଯାହାକି ପାନ୍ କାର୍ଡ଼ ଆଉ ଭୋଟର ID card. ସେ ଭୋଟର ID card ଯେତେବେଳେ ଭେରିଫାଏ କଲି, ତ ମୋର ସେଟା ହେଲା ନାହିଁ, ଇନଭ୍ୟାଲିଡ଼ ଭେରିଫାଏ ଦେଖେଇଲା। କାହିଁକି ଦେଖେଇଲା ନା, ମୁଁ ମୋର ଯେଉଁ ଆଡ଼ସେନ୍ସ ଆକାଉଣ୍ଟଟି ବନେଇଥିଲି, ସେ ଆକାଉଣ୍ଟଟି ମୁଁ ବିଜନେସ୍ ଟାଇପ୍ କରିଦେଇଥିଲି। କିନ୍ତୁ ବିଜନେସ୍ ଟାଇପ୍ କଲେ କ'ଣ ହେବ, ଆପଣଙ୍କର ପାନ୍ କାର୍ଡ଼ ଦରକାର ଆଉ ଆପଣଙ୍କର ଗୋଟେ GST number ଦରକାର। ଯେହେତୁ ମୋର ବିଜନେସ୍ ଟାଇପ୍ ଆକାଉଣ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ସେ ଆକାଉଣ୍ଟକୁ ବାଧ୍ୟ ହେଇକି ଡିଲିଟ୍ କଲି। ଆଉ ଆପଣ ଜାଣିଥିବେ, ଆଡ଼ସେନ୍ସ ଆକାଉଣ୍ଟ କେବଳ ଜଣେ ମଣିଷ ଜୀବନ କାଳରେ ଜଣେ ତାହା ଜଣେ ହିଁ କରିପାରିବ ଜଣଙ୍କ ନାମରେ। ଆଉ ମୋର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ମୋର ଆଡ଼ସେନ୍ସ ଆକାଉଣ୍ଟରେ ଯେଉଁ ଅଛି, ଦେଖିବେ ଏରର୍ ଆସିଯାଇଛି, କାହିଁକିନା ମୁଁ ସେ ଆକାଉଣ୍ଟକୁ ବାଧ୍ୟ ହେଇକି ଡିଲିଟ୍ କଲି। ଆଉ ମୋତେ ଏବେ 32 ଦିନ ଟାଇମ୍ ମିଳିଛି। 32 ଦିନ ପରେ ମୁଁ ମୋର ଆଡ଼ସେନ୍ସ ଆକାଉଣ୍ଟକୁ ଆଉ ଥରେ ଆପ୍ଲାଏ କରିବି। ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯେତେବେଳେ ବି ଆଡ଼ସେନ୍ସ ଆକାଉଣ୍ଟ ଖୋଲୁଛନ୍ତି, ତ ସେଟାକୁ ତୁମେ ଇଣ୍ଡିଭିଜୁଆଲ୍ କରିକି ରଖନ୍ତୁ ଆଉ ଯାହା ବି କରୁଛନ୍ତି ସବୁ ଠିକ୍ ଠାକ୍ ଭାବରେ କରନ୍ତୁ। କାହିଁକି ନା ଗୋଟେ ୟୁଟ୍ୟୁବର୍ କେତେ ପରିଶ୍ରମ, ଆଉ ଖାଲି ଏଇ ଭ୍ଲଗ୍ ଚ୍ୟାନେଲ୍ କଲେ ଆପଣଙ୍କୁ କେତେ ଜଣ କେତେ କ'ଣ ଲୋକ ଟାପରା କରନ୍ତି, କେତେ କ'ଣ ଲୋକ କଥା କୁହନ୍ତି। ତେଣୁକରି ଆପଣଙ୍କ ପରିଶ୍ରମର ଫଳଟାକୁ ସଦାବେଳେ କେମିତି ଭଲ ଭାବରେ ମେଣ୍ଟେଇବା ପାଇଁ ଚେଷ୍ଟା କରିବେ। ଏତେ ବାଟ ଆସିଛନ୍ତି କଷ୍ଟ କରିକି, ଯାହା କରିବେ ଭାବିଚିନ୍ତିକି କରିବେ। ସତ କଥା କହିବାକୁ ଗଲେ ୟୁଟ୍ୟୁବରେ କିଛି କୌଣସି ବି ଅସୁବିଧା ନାହିଁ, ସବୁ ଯାହା ବି ତା'ର ପ୍ରୋସେସ୍ ଅଛି। କିନ୍ତୁ ଆମେ କ'ଣ କରନ୍ତି, ଯେହେତୁ ଆମେ ନୂଆ ୟୁଟ୍ୟୁବର୍, ଆମେ ଆଗ ପଛ କିଛି ନ ବିଚାର କରିକି ସବୁ ଇଆଡ଼ୁ ସିଆଡ଼ୁ ତରବରିଆରେ ସବୁ ଏଇସବୁ ଝମେଲା ହୁଏ। ଆଉ ମୁଁ ଜାଣିନି ମୋର ଆଉ ଥରେ ହେବ କି ନାହିଁ, ତଥାପି ଆମର ନିଜର ଯେଉଁ ଭାଙ୍ଗି ପଡ଼ିବେ ନାହିଁ, ସଦାବେଳେ ନିଜକୁ ଷ୍ଟ୍ରଙ୍ଗ କରି ରଖନ୍ତୁ। କାହିଁକି ନା ଯଦି କିଛି ଗୋଟେ ଭୁଲ କାମ କରନ୍ତି, ତା'ର କୌଣସି ନା କୌଣସି ଗୋଟେ ବାଟ ଖୋଲିବାର ନିବାରଣ ଥାଏ। ସବୁ ଭୁଲର କିଛି ନା କିଛି କ୍ଷମା ଥାଏ। ତେଣୁକରି ଯେଉଁମାନଙ୍କର ବି ଏଭଳି ଅସୁବିଧା ହେଉଛି, ସେମାନେ କେବେ ନିଜକୁ ନିଜେ ଭାଙ୍ଗି ପଡ଼ନ୍ତୁ ନାହିଁ। ଗାଁରେ ପ୍ରାୟତଃ ସବୁ ଧାନ କଟା ସରିଲାଣି, ଏବେ କିଛି ଉଠା ଉଠି ଚାଲିଛି, ଆଉ କିଛି ଧାନ କଞ୍ଚା ରହିଛି, ଯେଉଁଗୁଡ଼ାକ ସବୁ ପଛର ଧାନ ରୁଆ ହେଇଛି। କରୁଛି ଆପଣଙ୍କୁ ମୋ କଥା ଗୁଡ଼ିକ ଭିଡ଼ିଓରେ ଯାହା ବି ସବୁ ଟିପ୍ସ ଦେଲି, ସେଗୁଡ଼ାକ ଆପଣଙ୍କ କାମରେ ନିଶ୍ଚିତ ଆସିବେ। ଜୟ ଜଗନ୍ନାଥ, ଶୁଭ ସକାଳ ରହୁଛି।